ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ସମସ୍ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି, ଯେଉଁ ବିଷୟଟି ରହିଛି ଶନି ରାଶି, ଶନି ଗ୍ରହଙ୍କ ଉଦ୍ଦେଶ୍ୟରେ। ଶନି ହେଲେ ଆଜିର ପଙ୍କ୍ତି ରହିଛି, ଶନି ଗ୍ରହ କିପରି ଏବଂ କେଉଁଠି ସିଏ ଗୁଡ୍, ବେଟର, ବେଷ୍ଟ କିମ୍ବା ବେଡ୍, ଓର୍ସ, ରୋଷ୍ଟ ହୁଅନ୍ତି, ଏଇ ବିଷୟରେ ଆଜିର ସର୍ବେକ୍ଷଣ, ଆଜିର ଆଲୋଚନା ଏଇ ବିଷୟ। ତେଣୁ ଏ ବିଷୟଟିକି ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ତ ଆଗ୍ରହୀ ଅଛନ୍ତି। କିଛି ବ୍ୟକ୍ତି ମୋତେ ବି ମେସେଜ କରିଥିଲେ ଯେ ଆମର ଦ୍ୱିତୀୟ ସ୍ଥାନରେ ରହିଲେ ଶନି କ'ଣ ହେବ, ଆଉ ଅନ୍ୟ କିଛି ବ୍ୟକ୍ତିବିଶେଷ ମଧ୍ୟ ଏମିତି ମେସେଜ କରିଥିଲେ। ସେଇ ସମସ୍ତ ବିଷୟକୁ ନେଇ ଆଧାରିତ ସମସ୍ତ ପ୍ରଶ୍ନକୁ ନେଇ ଆଜିର ଏ ଉତ୍ତର କାର୍ଯ୍ୟକ୍ରମ। ଏବେ ଆମେ ଯିବା କଥାବସ୍ତୁକୁ। ଶନିଙ୍କର ଆମେ ଯଦି ଯିବା, ପ୍ରଥମେ ଆଲୋଚନା କରିବା ଗୁଡ୍, ବେଟର ଏବଂ ବେଷ୍ଟ, କେଉଁ ସ୍ଥାନ ରହିଲେ ଭଲ ଆଉ ଟିକେ ଅଧିକ ଭଲ ଏବଂ ସବୁଠୁ ବେଷ୍ଟ। ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ, ଶନି ହେଲେ ସବୁଠୁ ତାଙ୍କର ଗୁଡ୍ ଜାଗା ହେଲା ଆପଣଙ୍କର ତାର ତିନୋଟି କଣ୍ଡିସନ୍ ରହିଛି। ତେଣୁ ସିଏ ନିଶ୍ଚିତ ଭାବେ ଭଲ ଫଳ ଦିଅନ୍ତି। 2, 3, 4, 9, 10, 11 ମନେ ରଖନ୍ତୁ। 2, 3, 4 ଏବଂ 9, 10, 11, ଏ ଛଅଟି ଯାକ ପ୍ଲେସମେଣ୍ଟରେ ଇଏ ଯଦି ଏଇ ସ୍ଥାନମାନଙ୍କରେ ରହିଲେ ତାହେଲେ ଭଲ ଆପଣଙ୍କୁ ଗୁଡ୍ ରେଜଲ୍ଟ ଦିଅନ୍ତି। କିନ୍ତୁ ତା ସହିତ କଣ୍ଡିସନ୍ ରହିଛି, ଯଦି ଏଇ ଯେଉଁ ମୁଁ କହିଲି ମୁଁ ଛଅଟି ସ୍ଥାନ, ଏ ଛଅଟି ସ୍ଥାନ ଶନିଙ୍କର ନିଜ ଘର ହେବା ଦରକାର, ଆପଣ ମକର ହେବା ଦରକାର, କୁମ୍ଭ ହେବା ଦରକାର, କିମ୍ବା ତୁଳା ତାଙ୍କର ଉଚ୍ଚ ସ୍ଥାନ, କିମ୍ବା ବୃଷ। ଏ ଚାରୋଟି ଜାଗା ଯଦି ଏଇ ସ୍ଥାନ ହେଇଥିବ, ମନେ ରଖନ୍ତୁ 2, 3, 4, 9, 10, 11। ତେଣୁ ଏଇ ଜାଗାମାନଙ୍କରେ ଯଦି ଶନି ରହିଲେ ତାହେଲେ ନିଶ୍ଚିତ ଭାବରେ ଗୁଡ୍କୁ ନିଶ୍ଚିତ ଭାବରେ ବେଟର ଜିନିଷ ହେବ। ଯଦି ଆପଣ ମନେ ରଖନ୍ତୁ ଆପଣଙ୍କର ଜାତକରେ ଯଦି ଏଇ ଗୁଡ୍ସ ପ୍ଲେସ୍ରେ ଶନି ଥାଆନ୍ତି ଏବଂ ଆପଣଙ୍କର ଶନିଙ୍କ ଗୁଣ ଯଦି ଆଚରଣ ନ କରନ୍ତି, ଆପଣଙ୍କର ଅନେଷ୍ଟି, ଶନିଙ୍କର ମୁଖ୍ୟ ଗୁଣ ହେଲା ଅନେଷ୍ଟି ହେଲା ତାଙ୍କର ମୁଖ୍ୟ ଗୁଣ। ଆପଣ ପଙ୍କ୍ଚୁଆଲିଟି, ଗୋଟେ ପଙ୍କ୍ଚୁଆଲ୍ ହେବା ଦରକାର, ଅନେଷ୍ଟି ହେବା ଦରକାର, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଗୁଣ ଦରକାର ଏବଂ ସବୁ ସମୟରେ ଫାଉଲ୍ ଲାଙ୍ଗୁଏଜ୍ ବା ଖରାପ ଭାଷା ଅନ୍ୟମାନଙ୍କୁ ବ୍ୟବହାର ନ କରିବା ଦରକାର ଏବଂ ଇତର ଶ୍ରେଣୀର ପ୍ରାଣୀମାନଙ୍କୁ ସବୁବେଳେ ଗୋଟେ ତାଙ୍କୁ ଘୃଣା ନ କରିବା ଦରକାର। ଏଇସବୁ ସାଧାରଣ ଗୁଣ ଯଦି ଆପଣଙ୍କ ପାଖରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ନଥାଏ, ତାହେଲେ ଏଇସବୁ ଜାଗା ରହି ମଧ୍ୟ ଶନି କୌଣସି ପ୍ରକାରେ ଭଲ ଫଳ ଦେବେ ବି ନାହିଁ। ଆପଣ ଖାଲି ଜାତକ ଦେଖିଦେଲେ ହେବନି, ଆପଣ ନିଜର ଗୁଣକୁ ଯଦି ପରିବର୍ତ୍ତନ କରିବେ, ନିଜର ଗୁଣଟାକୁ ଯଦି ଠିକ୍ ଢଙ୍ଗରେ ଆପଣ ନ ନେବେ, ଆପଣ କେବେ ଶନିଙ୍କର ଭଲ ରେଜଲ୍ଟ ପାଇବେ ନାହିଁ। ତେଣୁ ଇଏ କଣ୍ଡିସନ୍ ହେଲା ଆପଣ 2, 3, 4, 9, 10, 11 ହେଇଥିବ ତାଙ୍କ ପ୍ଲେସମେଣ୍ଟ ଏବଂ ଏଇ ଜାଗାରେ ଆପଣଙ୍କର ମକର ଏବଂ କୁମ୍ଭ କିମ୍ବା ତୁଳା ଏବଂ ବୃଷ, ଏ ତିନୋଟି ଜାଗାରେ ଯଦି ରହିଲେ ଇଏ ନିଶ୍ଚିତ ଭାବରେ ଗୁଡ୍, ବେଟର ଏବଂ ବେଷ୍ଟ ରେଜଲ୍ଟ ଦେବେ। କେତେବେଳେ? ଯେତେବେଳେ ଆପଣଙ୍କର ଶନିଙ୍କର ଗୁଣ ପ୍ରକାଶ କରୁଥିବେ। ଅନେଷ୍ଟି ହେଇଥିବା ଦରକାର, ଆପଣଙ୍କର ଗୁଡ୍ ନେଚର ହେବା ଦରକାର, ଆପଣଙ୍କର ପଙ୍କ୍ଚୁଆଲ୍ ହେବା ଦରକାର, ଆପଣ ନିମ୍ନ ଶ୍ରେଣୀର ଯେଉଁମାନେ ତଳ ଶ୍ରେଣୀର ଲୋକ ତାଙ୍କୁ ଟିକେ ଆପଣଙ୍କ ସେମାନଙ୍କ ପାଇଁ ସେମାନଙ୍କ ପ୍ରତି ମନରେ ଅନୁକମ୍ପା ଥିବା ଦରକାର, ନିଷ୍ଠୁର ଆପଣ ହେଇନଥିବେ। ଏଇସବୁ ଜିନିଷ ଯଦି ଆପଣ ରହିଲା, ଆପଣ ନିଶ୍ଚିତ ଭାବେ ବେଷ୍ଟ ରେଜଲ୍ଟ ଆପଣ ଶନିଙ୍କର ପାଇବେ। ଶନିଙ୍କ ପାଇଁ ଆପଣ ରଜା ଭଳି ଆପଣ ରହିବେ, ଇଏ ହେଉଛି ନିଶ୍ଚିତ କଥା। ଆପଣଙ୍କର ଯଦି ଏଇଠି ମୁଁ ସୂଚେଇ ଦେଇ ଦେବାକୁ ଚାହେଁ, ଦ୍ୱିତୀୟ ସ୍ଥାନରେ ଯଦି ଶନି ରହିଲେ, ଜଣେ ଭାଇଙ୍କର ପ୍ରଶ୍ନ ଥିଲା ଦ୍ୱିତୀୟ ସ୍ଥାନରେ ରହିଲେ କ'ଣ ହେବ। ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ଯଦି ଏଇସବୁ ଜିନିଷ ଏଇ ଜାଗାରେ ଥିବେ ଆପଣଙ୍କର, ତାହେଲେ ନିଶ୍ଚିତ ଭାବରେ ଆପଣ ଭଲ ଫଳ ପାଇବେ। କିନ୍ତୁ ଦ୍ୱିତୀୟ ସ୍ଥାନରେ ମନେ ରଖନ୍ତୁ ଧନର ସ୍ଥାନ, କଥା କହିବାର ସ୍ଥାନ। ଦ୍ୱିତୀୟ ସ୍ଥାନ ଯଦି ଆପଣ ଧନ ସ୍ଥାନରେ ନିଶ୍ଚିତ ଭାବେ ଶନି ଟିକେ ଡିଲେ କରନ୍ତି, ଆପଣ ଧୈର୍ଯ୍ୟ ରଖିବା ଦରକାର, ପେସେନ୍ସ ରହିବା ଦରକାର। ଶନି ଯେତେବେଳେ ଫାଇନାନ୍ସିଆଲି ଆପଣଙ୍କୁ ସପୋର୍ଟ କରିବେ, ଯେତେ ପଇସା, ଦ୍ୱିତୀୟ ହେଲା ଧନ ସ୍ଥାନ, ଧନ ଯେତେ ଆସିବ ଟିକେ ଡିଲେ ହେଇକି ଆସିବ, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବା ଦରକାର। ଆପଣ ଯଦି ଅଧୈର୍ଯ୍ୟ ହେବେ ତାହେଲେ ଆପଣ ନିଶ୍ଚିତ ଭାବରେ ଶନିଙ୍କର ଗୁଣକୁ ଆପଣ ହରାଇବେ। ତେଣୁ ନିଶ୍ଚିତ ଭାବରେ ଶନି ଦ୍ୱିତୀୟରେ ଧନ ଧାନ୍ୟରେ ବୃଦ୍ଧି କରିବେ, କିନ୍ତୁ ଡିଲେ ଲେଟ୍ ଷ୍ଟେଜ୍ରେ ଆପଣ ନିଶ୍ଚିତ ଭାବରେ ଆର୍ଥିକ ଆପଣଙ୍କୁ ଆସିବ ଲାଭ। ଏବଂ ଦ୍ୱିତୀୟ ମଧ୍ୟ ମନେ ରଖନ୍ତୁ, କଥା କହିବାର ଜାଗା। ଦ୍ୱିତୀୟ ମଧ୍ୟ ଆପଣଙ୍କ କଥା କହିବାର ଜାଗା, ଖାଦ୍ୟ ଖାଇବାର ଜାଗା। ତେଣୁ ଆପଣ ଖାଦ୍ୟ ବି ଭଲ। ଦ୍ୱିତୀୟ ସ୍ଥାନରେ ଯଦି ଶନି ରହିଲେ ଆପଣ ସବୁବେଳେ ନନଭେଜକୁ ଟିକେ କମ୍ ଖାଇବା ଦରକାର। ନନଭେଜ୍ ଟିକେ ଆଭଏଡ଼ କଲେ ବହୁତ ଭଲ ଏବଂ ଆପଣଙ୍କର ସାତ୍ତ୍ୱିକ ଖାଦ୍ୟ ଯଦି ହେବ, ତାହେଲେ ଶନିଙ୍କ ପାଇଁ ଏଇଟା ପ୍ରିୟ। ତେଣୁ ଶନି ଫଳ ଭଲ ଦେବା ପାଇଁ, ଦ୍ୱିତୀୟ ସ୍ଥାନର ଫଳ ଦେବା ପାଇଁ, ଯେତେବେଳେ ଶନି ମଧ୍ୟ ସେ ଦ୍ୱିତୀୟ ସ୍ଥାନ କଥା କହିବାର ଜାଗା ବି, ତେଣୁ ଆପଣ କେବେ ମାନେ ଖରାପ ଭାଷା କାହାକୁ କୁଭାଷା ପ୍ରୟୋଗ କରନ୍ତୁ ନାହିଁ। ଏଇଠି ମୋର କହିବା କଥା, ଆପଣ ଶନିଙ୍କର ଭଲ ଲାଭ ପାଇବା ପାଇଁ ଆପଣ କୁଭାଷା, ଖରାପ ଭାଷା କାହାକୁ କେବେ ବ୍ୟବହାର କରନ୍ତୁ ନାହିଁ। ଇଏ ହେଲା ଗୁଡ଼୍, ବେଟର ଏବଂ ବେଷ୍ଟର କଥା। ବେଷ୍ଟ ରହିବାକୁ ହେଲେ ଆପଣ ତିନୋଟି ଯାକ କଣ୍ଡିସନ୍ ଫୁଲଫିଲ୍ ହେବା ଦରକାର। ଆପଣ ଏଇସବୁ ସ୍ଥାନ ହେଇଥିବ, ଆପଣ ଯଦି କହିବେ ମକର ମୋର ସ୍ଥାନ ରହିଲା କିନ୍ତୁ ଅଷ୍ଟମ ସ୍ଥାନ ହେଇଗଲା, କିଛି ଲାଭ ନାହିଁ। ତେଣୁ ଯଦି ଅଷ୍ଟମ ସ୍ଥାନ ଦୁସ୍ଥାନ, ଶନି ରହିଗଲେ ଅଷ୍ଟମରେ, ତେଣୁ ଅଷ୍ଟମରେ ଆପଣ ଯେ ଭଲ ଫଳ ପାଇବେ ସମ୍ଭବ ନୁହେଁ। ତେଣୁ ଏଇ 2, 3, 4 ହେବା ଦରକାର ଏବଂ 9, 10, 11 ଏଇ ଘର ଚାରିଟି ଘରରେ, ବୃଷରେ, ତୁଳାରେ ଏବଂ ମକର ଏବଂ କୁମ୍ଭରେ ଶନି ରହିଥିବା ଦରକାର। ସେହିପରି ଯଦି ଆମେ ଚିନ୍ତା କରିବା ବ୍ୟାଡ଼୍ ଏବଂ ଆପଣଙ୍କର ବ୍ୟାଡ଼୍ ପ୍ଲେସ୍, ତାଙ୍କର ମୁଖ୍ୟ ଖରାପ ଜାଗା ହେଲା ମେଷ, ସିଂହ ମନେ ରଖନ୍ତୁ ଏବଂ କର୍କଟ। ତେଣୁ ମେଷ, ସିଂହ, କର୍କଟରେ ସେ ଯଦି ରହିଲେ ନିଶ୍ଚିତ ଭାବେ ସେ ସବୁବେଳେ ଖରାପ ଫଳ ଦିଅନ୍ତି, ସେ କେବେ ଯୋଗକାରକ ହେବେ ନାହିଁ। ଏଇ ତିନୋଟି ରାଶିରେ ରହିଲେ ସବୁବେଳେ ଶନି ଖରାପ ଫଳ ଦିଅନ୍ତି। ମେଷ, କର୍କଟ ଏବଂ ସିଂହ। ଗୋଟିଏ ହେଲା ସୂର୍ଯ୍ୟଙ୍କ ଅଧୀନ, ଗୋଟିଏ ଚନ୍ଦ୍ରଙ୍କ ଅଧୀନ, ଗୋଟିଏ ହେଲା ମଙ୍ଗଳଙ୍କ ଅଧୀନ। ଏ ତିନୋଟି ଜାଗାରେ ଶନି ସବୁବେଳେ ଖରାପ ଫଳ ଦିଅନ୍ତି। ଯଦି ଏ ତିନୋଟି ଜାଗାରେ ଆପଣ ଦୁସ୍ଥାନ ପଡ଼ିଗଲା, ସପ୍ତମ ହେଲା, ଅଷ୍ଟମ ହେଲା, ଦ୍ୱାଦଶ ହେଲା, ଷଷ୍ଠ ହେଲା, ତାହେଲେ ଶନି ନିଶ୍ଚିତ ଭାବରେ ଖରାପ ଫଳର ପରିମାଣଟା ବଢ଼ିଯିବ। ଯଦି ଏଇ ସ୍ଥାନମାନଙ୍କରେ ରହିଲେ ଶନି ନିଶ୍ଚିତ ଭାବରେ ଖରାପ ଫଳ ଆପଣଙ୍କର ବଢ଼ିଯିବ ଏଇ ସ୍ଥାନ ଯଦି ହେଲା। ତେଣୁ ମେଷ, କର୍କଟ ଏବଂ ସିଂହ ଯଦି ହେଲା ଏବଂ ସେ ସ୍ଥାନ ଯଦି ଷଷ୍ଠ ହେଲା, ଅଷ୍ଟମ ହେଲା, ଦ୍ୱାଦଶ ହେଲା ବା ଲଗ୍ନ ହେଲା ବା ଆପଣଙ୍କର ପଞ୍ଚମ ହେଲା, ଏସବୁ ସ୍ଥାନ ହେଲେ ଶନିଙ୍କର ପ୍ରଭାବଟା ନେଗେଟିଭ୍ ଆସିଯିବ। ପୁଣି ଯଦି ଆପଣଙ୍କର କ୍ୱାଲିଟି, ଆପଣଙ୍କ ପର୍ସନାଲ୍ କ୍ୱାଲିଟି, ଯଦି ଆପଣ ଡିସଅନେଷ୍ଟ ହେବେ, ଅସାଧୁ ହେବେ, ଆପଣ ଯଦି କାହାକୁ ଖରାପ ଭାଷା ପ୍ରୟୋଗ କରିବେ, ଆପଣ ଯଦି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବେ, ନିଶ୍ଚିତ ଭାବରେ ଶନି ଯେଉଁ ପନିସମେଣ୍ଟ ଦେବେ, ଏ ପନିସମେଣ୍ଟରୁ ଆପଣ ନିସ୍ତରିବା କଷ୍ଟ ହେଇଯିବ, ମନେ ରଖନ୍ତୁ। ଏବଂ ତ ରୋଷ୍ଟ ଫଳ ଦେବେ। ତେଣୁ ମନେ ରଖନ୍ତୁ, ଯେଉଁ ଚାରୋଟି ଘର ମୁଁ କହିଲି ପ୍ରଥମରୁ, ସେ ଚାରୋଟି ଘର ଛାଡ଼ି ସବୁଠୁ ରୋଷ୍ଟ ଫଳ ହେଉଛି ଆପଣଙ୍କର ସିଂହରେ ବା କର୍କଟରେ ବା ମେଷରେ ସବୁଠୁ ଖରାପ ଫଳ ଶନି ଦେବେ। ଶନି ମେଷରେ ତାଙ୍କ ନିଚ ସ୍ଥାନ, ତେଣୁ ସେ ନୀଚରେ ରହିବେ। ପ୍ଲସ୍ କର୍କଟ ଏବଂ ସିଂହ ରହିଲେ ଅତି ଅତି ଖରାପ ଫଳ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣଙ୍କ ଏଇ ପ୍ଲେସମେଣ୍ଟରେ ଅଛି, ନିଶ୍ଚିତ ମନେ ରଖନ୍ତୁ, ଆପଣ ନିଜର ଆଚରଣକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ନିଜେ ଅନେଷ୍ଟି ହୁଅନ୍ତୁ, ଡିସିପ୍ଲିନ୍ ୱେଲ୍ରେ ରୁହନ୍ତୁ, ପ୍ରତ୍ୟେକ କାମରେ ଆପଣ ଡିସିପ୍ଲିନ୍ ରଖନ୍ତୁ, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଆପଣଙ୍କ ନିଜ ଗୁଣଟାକୁ ଆପଣ ପରିବର୍ତ୍ତନ କଲେ ନିଶ୍ଚିତ ଭାବେ ଶନିଙ୍କର କିଛି କୃପା ଆପଣ ନିଶ୍ଚିତ ଭାବେ ପାଇବେ। ଯଦି ଏସବୁ ଜାଗାରେ ଆପଣଙ୍କ ଗ୍ରହମାନେ ଏଇସବୁ ଜାଗାରେ ରୁହନ୍ତି, ଆପଣ ମନେ ରଖନ୍ତୁ, ଶନିଙ୍କ ଯନ୍ତ୍ରଟି ପିନ୍ଧିଲେ ଆପଣ ନିଶ୍ଚିତ ଭାବେ ତାର କିଛି ବେନିଫିଟ୍ ପାଇବେ। ଶନିଙ୍କର ଯନ୍ତ୍ର ଯଦି ଆପଣ ପିନ୍ଧନ୍ତି, ନିଶ୍ଚିତ ଭାବରେ ଆପଣ ତା ରେଜଲ୍ଟ ପାଇବେ। ଏବଂ ଆପଣ ଯଦି ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଯଦି ପିନ୍ଧିବେ, ସେଥିରେ ମଧ୍ୟ ଆପଣ କିଛି ବେନିଫିଟ୍ ଶନିଙ୍କ ଦ୍ୱାରା ଆପଣ ରିଲାକ୍ସ କିଛି ପାଇବେ। ତୃତୀୟ ଜିନିଷ ହେଲା, ଆପଣ ସବୁବେଳେ ଶନିବାର ଦିନ ଫାଷ୍ଟିଂ କରନ୍ତୁ, ଟିକେ ଉପବାସ କରନ୍ତୁ ଏବଂ ଶନିଙ୍କ ପାଇଁ କିଛି ଦାନ କରନ୍ତୁ। ଆପଣ କିଛି ବା ଆପଣ ଯେତିକି ପାରିବେ, ଆପଣ ଯାହା ସକ୍ଷମ ଅଛି, ଆପଣ ମନ୍ଦିର ହେଉ, ଆପଣ କୌଣସି ବ୍ୟକ୍ତିକୁ ହେଉ କିମ୍ବା କୌଣସି ନିଡ଼ି ଲୋକଙ୍କୁ ହେଉ, କୌଣସି କିଛି ନା କିଛି ଆପଣ ଦାନ ବି କରନ୍ତୁ, ମନେ ରଖନ୍ତୁ। ତେଣୁ ଯଦି ଏସବୁ ଜିନିଷ ବି କରିବେ, ଆପଣ ଶନିଙ୍କର କୃପା ନିଶ୍ଚିତ ଭାବେ ପାଇବେ। ଏବଂ ନିଶ୍ଚିତ ଭାବରେ ଯଦି ଏସବୁ ଦୁସ୍ଥାନରେ ଥିବେ ଏବଂ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏସବୁ ସ୍ଥାନମାନଙ୍କରେ ଯଦି ଶନି ରହିଲେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସେଭ୍ କରିବା ପାଇଁ ଶନିଙ୍କ ଯନ୍ତ୍ରଟିଏ ସବୁବେଳେ ପାଖରେ ରଖିବେ। ଶନିଙ୍କ ଯନ୍ତ୍ର ଆକୁ ଭୁଜପତ୍ରରେ ଲେଖାଯିବ। ଭୁଜପତ୍ର ଲେଖା ହେଇ ଆପଣ ନିଶ୍ଚିତ ଭାବରେ ଶନିଙ୍କ ଯନ୍ତ୍ରଟିଏ ପିନ୍ଧିଲେ ନିଶ୍ଚିତ ଭାବେ ତାର ଉପଶମ ଆପଣ ବହୁତ କିଛି ରେଜଲ୍ଟ ପାଇବେ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତେ ସବୁ ବ୍ୟକ୍ତି ବିଶେଷ ରାଶିଫଳ ପାଇଁ ବ୍ୟସ୍ତ, ରାଶିଫଳ ଶୁଣିବା ପାଇଁ ପାଗଳ। କିନ୍ତୁ ଯେଉଁମାନେ ମେସେଜ୍ କରୁଛନ୍ତି, ଆମର ଆଜ୍ଞା ବହୁତ ଖରାପ, ଆପଣ ଦେଖନ୍ତୁ, ଆପଣ ଜନ୍ମ କୁଣ୍ଡଳୀ ଆପଣ ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଟାଇମ୍ ଦେଲେ ଆମେ ତାକୁ ଅନ୍ତତଃ ଆମେ ଡିସ୍କସନ୍ କରିପାରିବା, ବାହାର କରିପାରିବା ନିର୍ଯାସ।
ଖାଲି ରାଶିଫଳ ଯଦି ଆପଣ ଶୁଣିକି ଆପଣ କହିବେ ମକର ମାନେ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକ ମକରରେ ଅଛନ୍ତି, ତେଣୁ ଯେ ସମସ୍ତଙ୍କର ଖରାପ ହେଇଯିବ। ଆପଣ ସବୁ ଯାକ ପୋଜିସନ୍ ଯଦି ଖରାପ ଥିବ, ଆମେ କହିଦେଲେ ବି ଆପଣଙ୍କର ସେ ଫରକ କିଛି ହେବନି, କାରଣ ଆପଣ ତ ପତ୍ରିକା ଜନ୍ମପତ୍ରିକା ହିଁ ଆପଣଙ୍କର ରହିଛି ପ୍ରୋବ୍ଲେମ୍ ନା। ତେଣୁ ଆପଣ ଯଦି ବୁଝିବେ ନେଗେଟିଭଲି, ଆପଣଙ୍କୁ ଯାହା କହୁଛନ୍ତି ମିଛ ହେଇଗଲା, ଏସବୁ ଭୁଲ କଥା, ଏସବୁ ମିଛ କଥା। ଦେଖନ୍ତୁ, ଗ୍ରହଙ୍କର ପୋଜିସନ୍ ଯାହା, ଆମେ ସେଇ ଅନୁପାତରେ ଆମେ ଫଳ ପ୍ରକାଶ କରୁଛୁ। ତେଣୁ ଗ୍ରହଙ୍କର ପୋଜିସନ୍ ଅନୁସାରେ ଆମେ କଥା କହିବା ଅନୁସାରେ ଆହୁରି ଭଲ ଫଳ ବି କିଏ ପାଉଛନ୍ତି, ଆହୁରି ଖରାପ ଫଳ ବି କିଏ ପାଉଛନ୍ତି, ଆହୁରି କଦର୍ଯ୍ୟ ଫଳ ବି ପାଇବା ଲୋକ ବ୍ୟକ୍ତି ବି ଅଛନ୍ତି। ଏ ହେଉଛି ଜାତକ ଅନୁସାରେ କଥା, ଆପଣ ଜାତକ ଗ୍ରହଙ୍କର ପୋଜିସନ୍ ଅନୁସାରେ କଥା। ତେଣୁ ଏ ଜିନିଷକୁ ସମସ୍ତେ ଧ୍ୟାନ ଦେବେ। ତେଣୁ ଇଏ ହେଲା ଶନିଙ୍କର କଥା। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦେଇ ଆପଣ ଜାତକ ବି ନିଜେ ଜାଣିପାରିବେ। ଯଦି ଶନିଙ୍କ ସହିତ ବୃହସ୍ପତିର ମିଶିକି ରହିଲେ ଗୋଟେ ଘରେ ବା ବୁଧ ରହିଲେ, ମନେ ରଖନ୍ତୁ ନିଶ୍ଚିତ ଭାବେ ଫଳ ସୁନ୍ଦର ଭାବେ ଫଳ ଆସିବ। ଶନି ବୃହସ୍ପତି ଇଏ ଗୁରୁ ସୌରୀ ଯୁଗ ହେବ। ଆଉ ବୁଧ ଯଦି ରହିଲେ ଶନିଙ୍କ ସହିତ, ଇଏ ନିଶ୍ଚିତ ଭାବେ ଶୁଭ ଫଳ ନିଶ୍ଚିତ ଭାବେ ଶନି ପ୍ରଦାନ କରିବାରେ କୌଣସି କୁଣ୍ଠିତ ହେବେ ନାହିଁ। ଏ କଥାକୁ ମଧ୍ୟ ଧ୍ୟାନ ଦେଇଥିବେ ନିଶ୍ଚିତ। ଇଏ ହେଉଛି କଥା। ତେଣୁ ମନେ ରଖନ୍ତୁ, ଏଇ ପ୍ଲେସମେଣ୍ଟ ହେଇଥିବା ଦରକାର, ଏଇସବୁ ଘରେ ରହିଥିବା ଦରକାର, ତେବେ ଯାଇ ଆପଣ ନିଶ୍ଚିତ ଭାବେ ଶନିଙ୍କର କୃପାଲାଭ କରିବେ ଏବଂ ଶନିଙ୍କର ଭଲ ଫଳ ଆପଣ ପାଇବେ। ଭିଡ଼ିଓଟି ବହୁତ ଲମ୍ବା ହେଉଛି, ମୁଁ ଏଇଠି ବିଷୟବସ୍ତୁ ରଖୁଛି। ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଭାବରେ ଏଇ କଥାଟାକୁ କନଭିନ୍ସ ହେଇଥିବେ ଏବଂ ନିଶ୍ଚିତ ଭାବରେ ଆପଣ ଜାତକ ଦେଖି ଆପଣ ଜାଣିପାରିବେ ଶନିଙ୍କର ପ୍ଲେସମେଣ୍ଟ କଥା। ମୁଁ ଏତିକି ରହିଲି, ଧନ୍ୟବାଦ।